ଦିଲ୍ଲୀରେ ଗଡ଼ିବ ଲିଙ୍ଗରାଜ ମହାପ୍ରଭୁଙ୍କ ରୁକୁଣା ରଥର ଡେମୋ। ନୂଆଦିଲ୍ଲୀରେ ସାଧାରଣତନ୍ତ୍ର ଦିବସ ଉତ୍ସବରେ ଲିଙ୍ଗରାଜ ମନ୍ଦିର ସହ ଅଶୋକାଷ୍ଟମୀରେ ଅନୁଷ୍ଠିତ ହେଉଥିବା ରୁକୁଣା ରଥ ପ୍ରଜ୍ଞାପନ ମେଢ଼ ପ୍ରଦର୍ଶନ ହେବ। ଓଡ଼ିଶାର ପ୍ରଜ୍ଞାପନ ମେଢ଼ ଭାବରେ ଏହା ଦିଲ୍ଲୀ ରାଜପଥରେ ଗଡ଼ିବ। ଓଡ଼ିଶାର ନିଖୁଣ ପଥର କାରୁକାର୍ଯ୍ୟ ସହ ପର୍ବପର୍ବାଣୀ ସମ୍ପର୍କରେ ସାରା ବିଶ୍ୱ ଜାଣିବାକୁ ପାଇବ। ଏହାସହ 8 ଜଣ ନୃତ୍ୟଶିଳ୍ପୀ ପ୍ରଜ୍ଞାପନ ମେଢ଼ ଉପରେ ଓଡ଼ିଶୀ ନୃତ୍ୟ ପରିବେଷଣ କରିବେ। ଏନେଇ ଆର୍କିଟେକ୍ଚର ଗଜେନ୍ଦ୍ର ସାହୁଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ TV Delhi bureau chief Ashutosh Raut.
Republic ଡେରେ ଯେଉଁ ଓଡ଼ିଶାର ଯେଉଁ ଟ୍ୟାବ୍ଲ୍ୟୁ ହେବ, ଝାଙ୍କିଆ ହେବ, ତାର ମଡ଼େଲ ଆପଣ ଦେଖିପାରୁଛନ୍ତି। ଆଉ ଯେଉଁ ସୁନାମଧନ୍ୟ ଆର୍ଟିଷ୍ଟ ଡିଜାଇନ୍ ଦେଇଛନ୍ତି, ଆମ ସାଙ୍ଗରେ ଅଛନ୍ତି ଶ୍ରୀଯୁକ୍ତ ଗଜେନ୍ଦ୍ର ସାହୁ। ସାର୍, ଏଇଟା ଆପଣ କ'ଣ ଦେଖିବାକୁ ଚାହିଁଛନ୍ତି, ଯେଉଁଟାକି ଆମର ଓଡ଼ିଶାର ଗର୍ବ ଗୌରବ ହିସାବରେ ଏଥରର ରିପବ୍ଲିକ୍ ଡେ ପ୍ୟାରେଡ଼ରେ ଏଇଟା ଯିବ? ଏଇଟା କ'ଣଟା ମଡ଼େଲଟା ଆପଣଙ୍କର ବେସ୍ଡ ଅନ୍ what?
ଏଇଟା ଦୁଇଟାକୁ ନିଆହେଇଛି ଯେ ଗୋଟେ ଆମର ଓଡ଼ିଶାର ମନୁମେଣ୍ଟସ୍, ମନ୍ଦିରକୁ ନିଆଯାଇଛି ଏବଂ ତା ସାଙ୍ଗରେ ଓଡ଼ିଶାର ଲୋକ ସଂସ୍କୃତି ଏବଂ ପରମ୍ପରାକୁ ନେଇକରି ରୁକୁଣା ରଥ ଯେଉଁ ପର୍ବ ଆମର ଅଶୋକାଷ୍ଟମୀରେ ଯେଉଁଟା ପାଳିତ ହୁଏ ଭୁବନେଶ୍ୱରରେ, ଲିଙ୍ଗରାଜଙ୍କ ଉଦ୍ଦେଶ୍ୟରେ ସେ ରଥ ହିଁ ହେଇଥାଏ, ଯାହାକୁ କି ସାଧାରଣତଃ ଲୋକେ କହିଥାନ୍ତି ଯେ ରୁକୁଣା ରଥ ଅଣଲେଉଟା। ଏଥିରେ ଠାକୁର ଆସନ୍ତି ରଥରେ, କିନ୍ତୁ ଫେରନ୍ତି ପାଲିଙ୍କିରେ। ଯେ ତେଣୁ ସେଇ ରୁକୁଣା ରଥ ଏବଂ ଲିଙ୍ଗରାଜ ମନ୍ଦିର ପରମ୍ପରାକୁ ନେଇକି ଏଇଟା ତିଆରି ହେଇଛି।
ନନ୍ଦୀର କ'ଣ ବିଶେଷତ୍ୱ ରହିଛି ନନ୍ଦୀକୁ ଆପଣ?
ଯେହେତୁ ଲିଙ୍ଗରାଜ ହେଲେ ଶିବ ମନ୍ଦିର ଏବଂ ଶିବଙ୍କର ଭକ୍ତ ହେଲେ ନନ୍ଦୀ, ଯେ ତାଙ୍କୁ ସେଥିରେ ରଖାଯାଇଛି, ଯେହେତୁ ଲୋକ ସମସ୍ତେ ଜାଣିପାରିବେ ଯେ ଲିଙ୍ଗରାଜ ମନ୍ଦିରରେ ଶିବ ମନ୍ଦିର ବୋଲିକିରି।
2 ବର୍ଷ ପରେ, ଲଗାତାର 2 ବର୍ଷ ପରେ ଏଥର 2020 ରିପବ୍ଲିକ୍ ଡେରେ ଏଇ ଯେଉଁଟି ଆସୁଛି, ଏଇଟା ପାଇଁ ଆପଣ କାହାକୁ ଧନ୍ୟବାଦ ଦେବେ? ଓଡ଼ିଶାର କଳା ସଂସ୍କୃତିକୁ ବା ଓଡ଼ିଶାର କାହାକୁ ଆପଣ ଧନ୍ୟବାଦ ଦେବେ ଏଇ ମଡ଼େଲଟି?
ଦେଖନ୍ତୁ, ଓଡ଼ିଶାରେ ବହୁତ କଳା ସଂସ୍କୃତି ରହିଛି, ବହୁତ ମନୁମେଣ୍ଟସ୍ ରହିଛି। ତ 2 ବର୍ଷ ହେଲା ଯେ ଆସିନଥିଲା, ସେଥିପାଇଁ କାହାକୁ ବି ଦୋଷ ଦିଆଯାଇ ନପାରେ। କାରଣ 2 ବର୍ଷ ଲାଗ ଲାଗ 16 17 ଦୁଇଟା ଚାଲିଥିଲା ବି, ମୋର ଡିଜାଇନ୍ ଚାଲିଥିଲା। 18 ମସିହା ପାଇଁ ହିଁ ଲାଷ୍ଟ ପର୍ଯ୍ୟାୟରେ ଆମର ଯେଉଁଟା କ୍ୟାନସେଲ୍ ହେଇଥିଲା, ଯେଉଁଟାକି ଏ ବର୍ଷ ବି 16ଟା ଡିଜାଇନ୍ ଚାଲୁଛି, 16ଟା ଷ୍ଟେଟ୍ର। ସେମାନେ ରୋଟେସନ୍ ୱାଇଜ୍ ଗୋଟେ ଗୋଟେ ଷ୍ଟେଟ୍କୁ ବନ୍ଦ କରନ୍ତି।